ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡି ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଶୀତରେ ଥରୁଛି ସମ୍ପୂର୍ଣ୍ଣ ଓଡ଼ିଶା। ଗାଁଠୁ ସହର ସବୁଠି ତାପମାତ୍ରା ଖସିବାରେ ଲାଗିଛି ଏବଂ ପ୍ରବଳ ଜାଡ଼ରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆହୁରି ଅଧିକ ଶୀତ, ଏମିତି କିଛି ପାଣିପାଗ ସୂଚନା ଦେଇଛି। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତାହା ସହିତ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଏସବୁ ଖବରକୁ ନେଇ ଆଜିର ବିଶ୍ଳେଷଣରେ ଆଲୋଚନା କରିବା। ଆପଣ ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟରେ ହାଲକା ଫୁଲକା ତୁଷାରପାତ ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ତୁଷାରପାତ ରହିଛି। ତେବେ ଦର୍ଶକ ବନ୍ଧୁ, ସକାଳ 8ଟା ମଧ୍ୟରେ ଓଡ଼ିଶାରେ ରେକର୍ଡ ହୋଇଥିବା ତାପମାତ୍ରା ଆପଣଙ୍କ ସାମ୍ନାରେ। ଆନନ୍ଦପୁରରେ 12 ଡିଗ୍ରୀ, ଅନୁଗୁଳରେ 11 ଡିଗ୍ରୀ, ସେହିପରି ବଲାଙ୍ଗୀରରେ 11 ଡିଗ୍ରୀ, ଆପଣଙ୍କର ବାଲେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାପମାତ୍ରା ଖସିବାରେ ଲାଗିଛି। ସେହିପରି ବରବିଲରେ 11, ବରଗଡ଼ରେ 12, ବାରିପଦାରେ 12, ବାସୁଦେବପୁରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ଧୀରେ ଧୀରେ ତାପମାତ୍ରା କମିବାରେ ଲାଗିଛି ଆପଣଙ୍କର ଉପକୂଳରୁ ଆଭ୍ୟନ୍ତର ଓଡ଼ିଶା। ସେହିପରି ଦର୍ଶକ ବନ୍ଧୁ, କଟକରେ 13 ଡିଗ୍ରୀ, ଜୟପୁରରେ 13 ଡିଗ୍ରୀ, ଝାରସୁଗୁଡ଼ାରେ 10 ଡିଗ୍ରୀ, ପୁରୀରେ 16 ଡିଗ୍ରୀ। ତା ସହିତ ଦର୍ଶକ ବନ୍ଧୁ, ରାଉରକେଲାରେ 10 ଡିଗ୍ରୀ, ରାଉରକେଲାର ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ 10 ଡିଗ୍ରୀ, ସମ୍ବଲପୁରରେ 13 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି ସକାଳ 8ଟା ଭିତରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଶର ଅନେକ ସ୍ଥାନରେ ଶୀତ ଜାରି ରହିଛି, କେବଳ ଦକ୍ଷିଣ ଭାରତକୁ ଛାଡ଼ିଦେଲେ। ତେବେ ଦର୍ଶକ ବନ୍ଧୁ, ଶୀତ ମୁଖ୍ୟତଃ ଦୁଇଟି କାରଣରୁ ହୋଇଥାଏ। ମୁଖ୍ୟ କାରଣ ହେଉଛି ଆମ ଭାରତର ଉପରିଭାଗରେ ହିମାଳୟ ପର୍ବତମାଳା ରହିଛି, ଯେଉଁଠାରେ ଅଧିକ ତୁଷାରପାତ ହେଲେ ତାର କିଛି ବାୟୁ ସିଧାସଳଖ ଆପଣଙ୍କର ଭାରତର ଦିଲ୍ଲୀ, ହରିୟାଣା, ପଞ୍ଜାବ ଦେଇ ମଧ୍ୟ ଭାରତ ଦେଇ ବଙ୍ଗୋପସାଗରକୁ ଆସିଥାଏ। ତା ସହିତ ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଏସିଆରେ ଯେମିତିକି ଇଟାଲୀ, ଇଂଲଣ୍ଡ, ଫ୍ରାନ୍ସ, ସେଇମାନଙ୍କରେ ପ୍ରବଳ ମାତ୍ରାରେ ବରଫ ଝଡ଼ ରହିଥାଏ ବା ତୁଷାରପାତ ହୋଇଥାଏ। ତାର ମଧ୍ୟ କିଛି ବାୟୁ ସିଧାସଳଖ ଭାରତ ଭିତରେ ପ୍ରବେଶ କରିଥାଏ। ତା ପାଇଁ ମଧ୍ୟ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଥାଏ ତାର କିଛି ବାୟୁ ଆସିଲେ। ତା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ଶୀତ ଦିନରେ ଆପଣଙ୍କର ସୂର୍ଯ୍ୟର ଯେଉଁ ରହୁଛି କିରଣ, ତାହା ଦକ୍ଷିଣାୟନ ହୋଇଥାଏ, ମାନେ ଦକ୍ଷିଣ ଦିଗକୁ ଯାଇଥାଏ, ଯାହା ପାଇଁ କି ଶୀତ ସାମାନ୍ୟ ଅଧିକ ହୋଇଥାଏ ଭାରତ ଉପରେ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଆଗାମୀ ଦିନରେ ଶୀତ ପ୍ରବଳ ମାତ୍ରାରେ ହେବ। ବିଶେଷ କରି 20ରୁ 25 ତାରିଖ ମଧ୍ୟରେ ଭାରତର ଅନେକ ରାଜ୍ୟରେ ପ୍ରବଳ ତାପମାତ୍ରା କମିବାର ଆଶଙ୍କା ରହିଛି। ଏମିତିକି କିଛି ରାଜ୍ୟରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିବାର ଆଶଙ୍କା ରହିଛି ଉପକୂଳରୁ ଆଭ୍ୟନ୍ତରୀଣ। ତା ସହିତ ଦର୍ଶକ ବନ୍ଧୁ, ପୂର୍ବ ଉପକୂଳରୁ ପଶ୍ଚିମ ଉପକୂଳ, ପଶ୍ଚିମ ଉପକୂଳରୁ ଉତ୍ତର ଉପକୂଳ, ସବୁଠି ବର୍ତ୍ତମାନ ରାଜ କରିବ ଶୀତର ପ୍ରକୋପ ବୋଲି ଯାହା ବର୍ତ୍ତମାନର ମଡେଲରୁ ଆକଳନ କରାଯାଇଛି। ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଲଗାତାର ବାୟୁ ଆସୁଛି। ଉତ୍ତର ପଶ୍ଚିମ ଦିଗର ମତଲବ ହେଉଛି, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ଆପଣଙ୍କର ହିମାଳୟ ପାଦଦେଶରୁ ଯେଉଁ ବାୟୁ ଆସିବ, ତାହା ହିମାଳୟ ବାୟୁ ହୋଇଥିବାରୁ ପ୍ରବଳ ଶୀତ ଆଗାମୀ ଦିନରେ ବଢ଼ିବାର ଆଶଙ୍କା ରହିଛି। ଯଦି ଆମେ ବର୍ଷା କଥା କହିବା, ବର୍ତ୍ତମାନ ସୁଦ୍ଧା ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ଭାରତର ବିଭିନ୍ନ ଅଞ୍ଚଳରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, କେବଳ ଦକ୍ଷିଣ ଭାରତର ଗୋଆ, କେରଳ, ତାମିଲନାଡ଼ୁ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ସାମାନ୍ୟ ଅଧିକ ରହିପାରେ, କାରଣ ଉତ୍ତର ପଶ୍ଚିମ ବାୟୁ ଏହାକୁ ସପୋର୍ଟ, ସରି, ଆପଣଙ୍କର ଉତ୍ତର ପୂର୍ବ ମୌସୁମୀ ବାୟୁ ଯେହେତୁ ସକ୍ରିୟ ରହିଛି, ସେଥିପାଇଁ ସାମାନ୍ୟ ବର୍ଷା ଏହି ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳିପାରେ। ବାକି ସମସ୍ତ ଦେଶର ପାଗ ମୁଖ୍ୟତଃ ଶୁଖିଲା ରହିବ, ଶୀତ ବଳବତ୍ତର ରହିବ। ତେବେ ମଡେଲ ମାନେ ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ। ବର୍ତ୍ତମାନ ତାହା ହିଁ ଇଣ୍ଡିକେସନ୍ ଦେଉଛନ୍ତି ଜିଏଫ୍ଏସ୍ ମଡେଲ। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ଅଧିକ ବର୍ଷା ରହିପାରେ ଶ୍ରୀଲଙ୍କାରେ। ତେବେ ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କର ଭାରତର ମଧ୍ୟ କେତେକ ଅଞ୍ଚଳରେ ବର୍ଷା ରହିବ। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତା ସହିତ ଗୋଆ, କେରଳ, କର୍ଣ୍ଣାଟକର କିଛି ରାଜ୍ୟରେ, କିଛି ଜିଲ୍ଲାରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆପଣଙ୍କର 17 କିମ୍ବା ଆଜି ତ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ରହିଛି ବଙ୍ଗୋପସାଗରରେ, କିନ୍ତୁ 20 ତାରିଖ ବେଳକୁ ଗୋଟେ ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ଶ୍ରୀଲଙ୍କାଠୁ ନେଇକି ଆପଣଙ୍କର ତାମିଲନାଡ଼ୁ ପର୍ଯ୍ୟନ୍ତ ଭଲ ବର୍ଷା ଦେଖିବାକୁ ମିଳିପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରୁଛି। କିନ୍ତୁ ଅଧିକ ବର୍ଷା ହେବାର ଆଶଙ୍କା ନାହିଁ। ଭାରତର ଅନେକ ସ୍ଥାନରେ ପାଗ ଶୁଖିଲା ରହିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଏବେ ହିଁ ଯୋଡ଼ି ହେଇ ରୁହନ୍ତୁ, କାରଣ ଆଗକୁ କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ନିହାତି ରୂପରେ ରଖିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।